ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସରସ ମେଳା, ତ ଯେଉଁଟାକି ରାଉରକେଲାରେ ଆଉ ଭୁବନେଶ୍ୱରରେ ହେଉଛି। ତ ସବୁ ବର୍ଷ ତ ଏଇଟା ହୁଏ, କିନ୍ତୁ ଏ ବର୍ଷ ଏଇଟା ସ୍ପେଶାଲିଟି କି ଏଇଟା ଡେଡିକେଟ୍ ହେଉଛି ହକି ପାଇଁ, ହକି ୱାର୍ଲଡ଼ କପ୍ ଯେଉଁଟାକି ହେଉଛି, ଆପଣ ଜାଣିଥିବେ, ତ ସେଥିପାଇଁ ହେଉଛି। ତ ଦେଖନ୍ତୁ କେତେ ବଢ଼ିଆ ପୁରା ସଜେଇଛନ୍ତି। ଆଉ ଏଇଟା ହେଲା ରାଉରକେଲାର ଭଞ୍ଜଭବନ ଫିଲ୍ଡ, ମାନେ ଭଞ୍ଜଭବନ ଯେଉଁଟା ଫିଲ୍ଡ, ଯେଉଁଠି ମେଳା ଫେଳା ବସେ। ତ ଆପଣଙ୍କୁ ଆର ପୁରା ଡିଟେଲରେ ଦେଖାଉଛି କ'ଣ କ'ଣ କେମିତି କ'ଣ ପଡ଼ିଛି, କ'ଣ ମେଳା ପଡ଼ିଛି, କ'ଣ ନାହିଁ, କ'ଣ ହେଉଛି। ତ ଦେଖନ୍ତୁ ଆଉ ଭିଡ଼ିଓର ଏନ୍ଜୟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି, କ'ଣ ଲାଗୁଛି।
ତ ଏମିତି କିଛି ସଜା ହେଇଥିଲା ସାମ୍ନାରେ ଥିବା ଭଞ୍ଜଭବନର ଗଛମାନଙ୍କୁ, ଆଉ ସାମ୍ନାରେ ଏଇ କିଛି ଜାଗାକୁ ସାଇଜରେ ଗାଡ଼ି ପାର୍କିଂ କରିବା ପାଇଁ ବାଉଁଶ ଫାଉଁଶ ଦେଇକି ରେଡ଼ି କରାହେଇଥିଲା। ଆଉ ଦେଖନ୍ତୁ ଭଞ୍ଜଭବନ ସାମ୍ନାର ଏଇ ଯେଉଁ I love Rourkela କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ବୃହତ୍କାର ଗୋଟେ ହୋର୍ଡ଼ିଂ ସରସ ମେଳାର। ଆଉ ଏଇଟା ହେଲା ସରସ ମେଳାର ମେନ୍ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ପ୍ରୋଜେକ୍ଟର ଲଗାହେଇଛି। ହକି ଯେଉଁମାନେ ଦେଖିବାକୁ ଚାହିଁବେ, ମାନେ ଯେତେ ବି ମ୍ୟାଚ୍ ହେଉଛି, ତ ଆରାମରେ ଏଇଠି ଦେଖି ବି ପାରିବେ। ଆଉ ସାମ୍ନାରେ ବି ପେଣ୍ଡେଲ ଅଛି, ପୁରା ବହୁତ ବଡ଼ ପେଣ୍ଡେଲ, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଉ ସେଠି ବି ସୁବିଧା ଅଛି, ଯେଉଁ ହକି ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ନ ହେଉଛି, ସେଇ ଟାଇମ୍ରେ ଆପଣମାନେ ସେଇଠି ହକି ବି ଦେଖିପାରିବେ। ଆଉ ଦେଖୁଥିବେ କେତେ ବଡ଼ ପୁରା ମେଳା ବସିଛି, ଯେଉଁଠିକି 250 ଷ୍ଟଲ୍ ବସିଛି। ଆଉ ଏଇଠି ଦେଖନ୍ତୁ, ଯେମିତି ଏଇଟା ହେଲା ଫାର୍ଷ୍ଟ ଷ୍ଟଲ୍, ଯେଉଁଠିକି ହାତରେ ଯେଉଁ ଆମର ସପ ହେଲା, ଆସନ ହେଲା, ବଢ଼ିଆ ରଙ୍ଗ ପୁରା, ମାନେ ନିଜେ ସେଇଠି ବନେଇକି ସେମାନେ ଦେଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ହକିକୁ ପ୍ରମୋଟ୍ କରିବା ପାଇଁ ୱିଥ୍ ଛୋଟ ଛୋଟ ପିଲାଙ୍କୁ ମାନେ ଖେଳିବା ପାଇଁ, ଗୋଟେ କ'ଣ ଖେଳିକି ଫଟୋ ଫଟୋ ଉଠାଇବା ପାଇଁ ଗୋଟେ ବଢ଼ିଆ ରଙ୍ଗ କରାହେଇଛି ହକିର। ଆଉ ଏଇଟା ଦେଖନ୍ତୁ ମିଲେଟ୍ ପାୱାର, ଯେଉଁଟାକି ଆମର ମାଣ୍ଡିଆରୁ ଯେଉଁଟାକି ବହୁତ ପ୍ରକାର ବିସ୍କୁଟ୍ ହେଲା, ଛତୁଆ ହେଲା। ଏଇଟା ମାଣ୍ଡିଆ ଚାହା ଦେଖନ୍ତୁ। ଆଉ ଏ ଚାହାର ଟେଷ୍ଟ ବହୁତ ହି ମସ୍ତ ଥିଲା। 10 ଟଙ୍କା ଥିଲା ଚାହାର ଦାମ, କିନ୍ତୁ ବହୁତ ବଢ଼ିଆ ଥିଲା ମାଣ୍ଡିଆ ଚାହା।
କେମିତି ଲାଗୁଛି ମାଣ୍ଡିଆ ଚା?
ଭଲ ଲାଗୁଛି, କିସମିସ୍ ଟାଇପ୍ର ଫ୍ଲେଭର ଲାଗୁଛି।
ଏଇ 13 ଦିନର ବୃହତ୍ ମେଳାକୁ ଅର୍ଗାନାଇଜ୍ କରୁଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର administration, Panchayati Raj and Drinking Water Department of Government of Odisha. ଆଉ ଏ ମେଳାରେ ମାନେ ମୁଖ୍ୟ ଆକର୍ଷଣ ହେଲା ମିଶନ ଶକ୍ତି ମେମ୍ବର୍ସ ବା ମିଶନ ଶକ୍ତିରେ ଯେଉଁ ମା ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ ନିଜ ହାତ ତିଆରି ସବୁ ଜିନିଷ, ଯାହା ବି ହେଲା, ବାଉଁଶର ହେଲା, ମାନେ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ସବୁ ଆଣୁଛନ୍ତି। ଆଉ ଏଇଠି ତାଙ୍କ ପାଇଁ, ମାନେ ସ୍ପେଶାଲି ମାନେ ମିଶନ ଶକ୍ତି ମେମ୍ବର୍ସମାନଙ୍କ ପାଇଁ ଏଇଟା ହେଇଛି। ଏଇଠି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ମାନେ ଯେତେ ପ୍ରକାର ଷ୍ଟେଟ୍ରେ ଏଇ ଗ୍ରୁପ୍ ଅଛି, ସବୁ ଷ୍ଟେଟ୍ର, ମାନେ ଏଠି ଓଡ଼ିଶା ଷ୍ଟେଟ୍ ହେଲା, ଆଉଟସାଇଡ଼୍ ଷ୍ଟେଟ୍ର ବି ବହୁତ ଆସିଛନ୍ତି। ତାଙ୍କର ନିଜର କ୍ରିଏଟିଭିଟି, ନିଜର ମାନେ ନିଜେ ହାତ ତିଆରି କରି କେତେ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି, କେତେ ଖାଇବା ଜିନିଷ ବି ବନାଉଛନ୍ତି, ୟୁନିକ୍ ମାନେ କିଛି ବନାଉଛନ୍ତି, ସେଇଟା ଆଣିକି ଏଇଠି ଦେଖାଉଛନ୍ତି, ତାଙ୍କୁ ବିକ୍ରି କରିକି ନିଜ ପାଇଁ କିଛିଟା ଇନକମ୍ ସୋର୍ସ ଜେନେରେଟ୍ କରିପାରୁଛନ୍ତି। ଯେମିତି ଆଗରୁ କହିଥିଲି, ଏଠି 250ଟା ଷ୍ଟଲ୍ ପଡ଼ିଛି। ଆଉ 250ଟା ଷ୍ଟଲ୍ରେ ବିଭିନ୍ନ ରାଜ୍ୟର, ଯେମିତି ହେଲା ଉତ୍ତରପ୍ରଦେଶ, ଆସାମ, ତ୍ରିପୁରା, ମଣିପୁର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଣ୍ଡ କେରଲା, ଏମିତି ବିଭିନ୍ନ ରାଜ୍ୟର ସବୁ ଆସିଛନ୍ତି। ଆସିକି ତାଙ୍କର ନିଜର ଜିନିଷ, ତାଙ୍କ ରାଜ୍ୟର ୟୁନିକ୍ ଜିନିଷ ବି ଦେଖାଉଛନ୍ତି। ଆଉ ଗୋଟେ କି ଫିଚର୍ ଏ ମେଳାର ହେଲା କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଠିକି ସେମିତି ଯେମିତି ଏଠି ଷ୍ଟଲ୍ ମାନଙ୍କରେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସେମିତି ଏଠି କଲଚରାଲ୍ ପ୍ରୋଗ୍ରାମରେ ବିଭିନ୍ନ ରାଜ୍ୟରୁ ତାଙ୍କର ଯେଉଁ କୁହନ୍ତିନି, ନିଜ ନିଜ ରାଜ୍ୟର ଯେଉଁ ସଙ୍ଗ୍ ଥାଏ, ମାନେ ଗୋଟେ ଲୋକାଲ୍ ସଙ୍ଗ୍ ଯେଉଁଟାକି ଥାଏ, ଯେମିତି ଆମର ଓଡ଼ିଶାର ହେଲା ଓଡ଼ିଶୀ, ଆସାମର ବିହୁ, ସେଇ ଟାଇପ୍ର ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ନିଜ ନିଜର ଡ୍ୟାନ୍ସ ଆସିକି ଏଠି ଦେଖାଉଛନ୍ତି। ବହୁତ ସୁନ୍ଦର ବି ମାନେ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ ଏ ମେଳାର। ଯେହେତୁ ଏବେ ହକି ୱାର୍ଲଡ଼ କପ୍ ବି ଚାଲିଛି, ତ ଯେଉଁଟାକି ହେଉଛି ଆମର ଭୁବନେଶ୍ୱରରେ ଆଉ ରାଉରକେଲାରେ। ତ ସେଇଥିପାଇଁ ହକିକୁ ବି ଗୋଟେ ଟାଇପ୍ର ଏଇଠି ପ୍ରମୋସନ୍ ବି ହେଉଛି। ଜାଣନ୍ତୁ ବି, ମାନେ ବହୁତ ଜାଗାରେ ବି ଆପଣମାନେ ଦେଖିଥିବେ, କ୍ରିକେଟ୍ ବିଷୟରେ ଯେତିକି ନଲେଜ୍ ଅଛି ଲୋକଙ୍କର କି ପିଲାମାନଙ୍କର, ସେତିକି ହକି ଯେଉଁଟାକି ଆମର ନ୍ୟାସନାଲ୍ ଗେମ୍ ହେଇକି ବି ସେତିକିର ନଲେଜ୍ ରଖୁନାହାନ୍ତି ଆମର ପିଲାମାନେ। ତ ଯାହା ହଉ, ସେତିକି ହକିକୁ ପ୍ରମୋସନ୍ କରନ୍ତୁ। ଆଉ ଖାଲି ୱାର୍ଲଡ଼ କପ୍ ଟାଇମ୍ରେ ନୁହେଁ, ଅଲଗା ଟାଇମ୍ରେ ବି, ମାନେ ଯେତେବେଳେ ୱାର୍ଲଡ଼ କପ୍ ନ ହେଉଛି ବି, ସେତେବେଳେ ବି ହକିକୁ ପ୍ରମୋସନ୍ କରନ୍ତୁ। ଆମର ରାଜ୍ୟ ସରକାର ହକିକୁ ସେତିକି ପ୍ରମୋସନ୍ କରନ୍ତୁ, ଯେମିତିକି ଆମର ଏବେର ଛୋଟିଆ ଛୋଟିଆ ପିଲାମାନେ, ସେମାନେ ବି ଦେଖନ୍ତୁ ହକି ଏତେ ବଢ଼ିଆ ଗେମ୍, ନିଜର ନ୍ୟାସନାଲ୍ ଗେମ୍ ବୋଲି ଜାଣନ୍ତୁ ଆଉ ସେଇ ପ୍ରତି ତାଙ୍କର ଆଗ୍ରହ ବି ବଢ଼ୁ।
କଣ ଚକୋଲେଟ୍ ଅଛି ଆଇଲ ଦେଖିବା।
ଦେଖନ୍ତୁ, ବାଉଁଶର କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିକି ଆଣିଛନ୍ତି। ଆଉ ଦେଖନ୍ତୁ, ଶାଢ଼ୀ, ବିଭିନ୍ନ ପ୍ରକାର ପାଟ ଶାଢ଼ୀ ହେଲା କି ଆମର ବ୍ୟାଗ୍ ହେଲା, ନିଜର ହ୍ୟାଣ୍ଡମେଡ଼୍ ବ୍ୟାଗ୍ ହେଲା, କେତେ ବଢ଼ିଆ ବଢ଼ିଆ ସବୁ କରିକି ଆଣିଛନ୍ତି। ଆସନ୍ତୁ, ଆପଣମାନେ ବି ଆସନ୍ତୁ। ଏ ମେଳା ପଡ଼ୁଛି ଆମର 27, 15ରୁ ପଡ଼ିଲାଣି, 27 ତାରିଖ ପର୍ଯ୍ୟନ୍ତ ପଡ଼ିବ। ବହୁତ ହି କମ୍ ଦିନ ଆଉ ଅଛି। ଆସନ୍ତୁ, ବୁଲନ୍ତୁ, ମେଳାର ଏନ୍ଜୟ କରନ୍ତୁ। ବିଭିନ୍ନ ପ୍ରକାର ଜିନିଷ ଆସିଛି, ଆପଣ ନେଇପାରିବେ ଘର ପାଇଁ ଆଉ ବହୁତ ହି ଭଲ ରେଟ୍ ବି ଅଛି।
ସିଆଡ଼େ ଅଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳନା ଆସିଛି। ଏ ଖେଳନା ଦେଖିକି ତ ଆମମାନଙ୍କୁ ଆମ ପିଲାମାନ ମାନେ ପିଲାବେଳର ଟାଇମ୍ ମନେ ପଡ଼ିଗଲା। ବହୁତ ହି ସୁନ୍ଦର ଲାଗୁଛି ଏ ଖେଳନା। ଇଚ୍ଛା ହେଉଛି ପୁଣି ସେ ପିଲାଦିନ ପୁଣି ଫେରି ଆସନ୍ତା, ଏଇ ଖେଳନାରେ ଆମେ ପୁଣି ଖେଳନ୍ତୁ।
ଏଇଟା ନବା।
ତାକୁ ଜରିରେ ରଖିଦେଲେ ଆଉ କିଛି ହବନି, ବାନ୍ଧିକି ରଖିଦେଲେ।
ଦେଖନ୍ତୁ, କେତେ ସୁନ୍ଦର କାଗଜର କାରୁକାର୍ଯ୍ୟ ଏଇଟା। ମାନେ କାଗଜରେ ଆମ ମା ଭଉଣୀମାନେ ବନେଇଛନ୍ତି, କେତେ ସୁନ୍ଦର ହେଇଛି। ଦୂରରୁ ଦେଖିଲେ କିଏ କହିବ ଏଇଟା କାଗଜରେ ବନା ହେଇଛି ବୋଲି? କହୁନାହାନ୍ତି। କେଉଁଝର ପ୍ରସିଦ୍ଧ ବଡ଼ି। ବଡ଼ି ଖାଲି ବଡ଼ି ନୁହେଁ, ବଡ଼ି ବି ଆସିଛି। ବଡ଼ି ସହିତ ବହୁତ ପ୍ରକାର ଜିନିଷ ଆସିଛି। ଡାଲି ହେଲା, ଆମର ନଳି, ପାମ୍ପଡ଼ ଫାମ୍ପଡ଼, କେତେ ପ୍ରକାର ଜିନିଷ ଆସିଛି।
ଆମ ଘରେ ଅଛି ଆମର ହେଲା।
ଦେଖନ୍ତୁ ତ, କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି କପଡ଼ାରେ, କେତେ ସୁନ୍ଦର ଲାଗୁନି?
ଆଉ ଗୋଟେ ଆକର୍ଷଣ ହେଲା ଫୁଡ଼୍ କୋର୍ଟ। ବହୁତ ହି ସୁନ୍ଦର, ମାନେ ଖାଇ ସୁନ୍ଦର ତ ନୁହେଁ, ବହୁତ ଟେଷ୍ଟି ଖାଇବା। ଦେଖନ୍ତୁ ବାରିପଦାର ମୁଢ଼ି ମାଂସ, ଓଃ, କେଉଁଝର ମାନେ ପତ୍ର ପୋଡ଼ା ମାଂସ ବହୁତ ହି ସୁନ୍ଦର ଲାଗୁଥିଲା। ମାନେ ମୁଁ ତ ଖାଇନି, ମୁଁ ଭେଜିଟେରିଆନ୍, କିନ୍ତୁ ମୋ ସାଙ୍ଗରେ କିଛି ଯାଇଥିଲେ ମୋ ସାଙ୍ଗ, ସେମାନେ ଖାଇକି କହିଲେ ବହୁତ ହି ସୁନ୍ଦର ହେଇଛି ଖାଇବା, ବହୁତ ହି ଟେଷ୍ଟ। ଆଉ ବାରିପଦା ମୁଢ଼ି ମାଂସ ତ ନମ୍ବର ୱାନ୍। ତ ଆଉ ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ ଆଉ ମେଳା ବୁଲିକି ମେଳାର ମଜା ଉଠାନ୍ତୁ। ଆଉ ପୁଣି ଦେଖା ହେବ କିଛି ନୂଆ ଜାଗା, ନୂଆ ବ୍ଲଗ୍ରେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ସୁନ୍ଦର blog. Till then, take care, bye bye.